ଦେଖନ୍ତୁ, ଲୋକଙ୍କର ସ୍ୱାର୍ଥ କଥାରେ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ। ଆଉ ସବୁଠୁ କଥା ହେଉଛି, ଦୁଇ ଦୁଇ ଥର କେନ୍ଦ୍ର ସରକାର ଶାସନକୁ ଆସିଲେ, ଜୁମଲା ସରକାର ଆଜି ଧୋକା ଦେଇଛନ୍ତି କେବଳ ଯୁବ ଛାତ୍ର ନୁହେଁ, ମାଆମାନଙ୍କୁ। ପେଟ୍ରୋଲ ଡିଜେଲ ରେଟ୍ ଆଜି ବି 100 ଉପରେ। ଦେଖନ୍ତୁ, ପ୍ରଥମ କଥା, ଆମେ ଯେତେବେଳେ ପୂର୍ବତର ଷ୍ଟ୍ରାଇକ୍ କରିଥିଲୁ, ତାପର କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ କମେଇଥିଲେ, କିନ୍ତୁ ଲାଗିଲା ଯୁବ ଛାତ୍ରଙ୍କୁ ଲଲିପପ୍ ଧରେଇଦେଲେ, ବଢ଼େଇଲେ 70, କମେଇଲେ 7। ଆଜି ତାର ପ୍ରତିବାଦରେ ଆମେ ରାଜରାସ୍ତାରେ। ଆଉ ଦ୍ୱିତୀୟ କଥା, ଏଥରକ ଆମେ ଦେଖୁଛେ ପାଇକ ବିଦ୍ରୋହକୁ ନେଇକି ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଆସୁଛି, ଓଡ଼ିଶାର ଇତିହାସ କଥା ଆସୁଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଇତିହାସ ଓ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ଲାଗି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ତାର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ, ମୋଦି ସରକାରଙ୍କୁ ଦେବାକୁ ପଡ଼ିବ। ଆଉ ଆଜି ମାଣବସା ଗୁରୁବାର, ତଥାପି ମା ମାନେ ଆଜି ରାଜରାସ୍ତାରେ। ଆଠୁ ଲଜ୍ଜାଜନକ କଥା କେନ୍ଦ୍ର ସରକାରଙ୍କ ପାଇଁ କ'ଣ ହେଇପାରେ? ସେଇ ଭାରତୀୟ ଜନତା ପାର୍ଟିକୁ ଆମେ କହି ରଖିବାକୁ ଚାହୁଁ, ଲୋକଙ୍କର ସ୍ୱାର୍ଥ ପାଇଁ ଆସନ୍ତୁ, ଲୋକଙ୍କ ହକ୍ ପାଇଁ ଆସନ୍ତୁ। ଯଦି ନ ଆସିବେ, ନିଶ୍ଚିନ୍ତ ରାଜରାସ୍ତାରେ ଆମର ଏଇ ଲଢ଼େଇ ଜାରି ରହିବ।
ନାଇଁ, ଦେଖନ୍ତୁ, ମୋଦି ସରକାର ଯେଉଁ ମାନେ କେବଳ ମିଛ କହିକି ସରକାରକୁ ଆସିଲେ, ମୋଦି ସରକାର ମାନେ ଆସିବା ଦିନଠୁ ମାନେ ଆପଣ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଅତ୍ୟାବଶ୍ୟକ ଜିନିଷ ସବୁ କେବଳ ମିଛରେ ସରକାର ଚାଲିଛି। ଯେଉଁ 2 କୋଟି ଚାକିରି ଦେବା କଥା ହଉ, ଯେଉଁ ଆମକୁ ଓଡ଼ିଶାର ଯେଉଁ ହକ୍ ଦେବା କଥା ହଉ, ସବୁଥିରେ ମାନେ ବିଜେଡ଼ିକି ପାତନ କରିଛି, ଓଡ଼ିଶା ସରକାରକୁ ପାତନ କରିଛି। ସେଥିପାଇଁ ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇଛନ୍ତି, କହିଲେ ଆମ ନ୍ୟାୟ ପାଇଁ ଆମେ ଲଢ଼ୁଛୁ।
ଏଇଟା ଗୋଟେ ଓଡ଼ିଶା ପ୍ରତି ଭାରି ଅପମାନିତ କରିଛନ୍ତି କେନ୍ଦ୍ର ସରକାର। ପାଇକ ବିଦ୍ରୋହ ହେଉଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ତାକୁ ସେ ଅପମାନିତ କରିଛନ୍ତି। ତାପରେ ଆପଣ ଦେଖିବେ ପେଟ୍ରୋଲ ଡିଜେଲ ଦର ଏବଂ ଗ୍ୟାସ୍ ଦର ଅହେତୁକ ଭାବେ ବଢ଼ି ଚାଲିଛି। ଆଛେ ଦିନ ବଦଳରେ ବୁରେ ଦିନ ଆମ ପାଇଁ ସେ ଆଣିଦେଇଛନ୍ତି। ଆପଣ ଆଉ ଗୋଟେ କଥା ବି ଲକ୍ଷ୍ୟ କରିବେ, କହିଥିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବେ। ଆଜି ଯୁବକ ହାହାକାର, ବେକାର। ଆଜି ଆମେ ତାଙ୍କ ଆଗରେ ହାହାକାର ହେଇଯାଇଛୁ। ଆମେ ତାଙ୍କୁ ଜବାବ ମାଗୁଛୁ, ଶୀଘ୍ର ଏହାର ଜବାବ ଦିଅନ୍ତୁ ଏବଂ ଶୀଘ୍ର ଥଇଥାନ କରନ୍ତୁ, ନହେଲେ ନାହିଁ ଆମେ ନିଶ୍ଚୟ ରାସ୍ତାଘାଟରେ ତାଙ୍କ ସାଙ୍ଗେ ଲଢ଼େଇ ହେବ ଆମ କେନ୍ଦ୍ର ସରକାରଙ୍କର।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଆଜି ଏକ ହତାଶା ଓ ନୈରାଶ୍ୟର ବାତାବରଣ। ସମସ୍ତଙ୍କୁ ମନ୍ କି ବାତ୍ କହୁଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି କାହାରି ମନ୍ କି ବାତ୍ ଶୁଣୁନାହାନ୍ତି। 50 ଟଙ୍କା 60 ଟଙ୍କା ଯେତେବେଳେ ତେଲ ଦର ଥିଲା, ସେତେବେଳେ କହୁଥିଲେ ଯେ ଆଛେ ଦିନ ଆସିବ, କିନ୍ତୁ ଆଜି 100 ପାର କରିଗଲାଣି। ଇଏ ଏକ ଆଇନ ସମ୍ମତ ସରକାରୀ ଲୁଟ୍ ଚାଲିଛି। ପ୍ରତ୍ୟେକ ଜନସାଧାରଣଙ୍କର ପକେଟକୁ ଇଏ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି। ଆଜି ସବୁ ଜାଗାରେ ଗରିବ ଦୁଃଖୀ ଦରିଦ୍ରଙ୍କ ପ୍ରତି ଇଏ ଗୋଟେ ବିରାଟ ବଡ଼ ଅଟ୍ଟହାସ୍ୟ। ମହିଳାମାନଙ୍କୁ କହିଥିଲେ ଯେ ଏକ ସୁନେଲି ସ୍ୱପ୍ନ ଦେଖେଇଥିଲେ, 1000 ଟଙ୍କା ଆଜି ହେଲାଣି ଦେଖନ୍ତୁ ସିଲିଣ୍ଡର। ଲୋକମାନେ ଆଜି ମା ମାନେ ପୁଣି ଚୁଲିକୁ ଫେରିବା ପାଇଁ ଶ୍ରେୟସ୍କର ମନେ କରୁଛନ୍ତି। ଆଜି ପ୍ରଚୁର ମାତ୍ରାରେ ରାଜସ୍ୱ ଓଡ଼ିଶାରୁ ନେଉଥିବା ବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଉଥିବା ବେଳେ, ଆପଣ ଦେଖନ୍ତୁ ଲକ୍ଷେ କି 2 ଲକ୍ଷ ନୁହଁ, 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ମୁଣ୍ଡ ଉପରେ ଯେଉଁ ଛାତ ଟିକକ ଚାହୁଁଥିଲେ ଲୋକମାନେ, ସେଥିରୁ ତାଙ୍କୁ ବଞ୍ଚିତ କରାଯାଇଛି। ଏବଂ ଆଜି 1300 କୋଟି ଟଙ୍କାର ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କରାଯାଉଛି, ପ୍ରଧାନମନ୍ତ୍ରୀଙ୍କର ଆବାସ କରାଯାଉଛି। ଆମର ଦୁଃଖ ନାହିଁ, ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଗରିବ ଲୋକମାନଙ୍କୁ କାହିଁକି ଏଭଳିକା କୁଠାରଘାତ କରାଯାଉଛି? ସେଥିପାଇଁ କି ଏ ଲଢ଼େଇ ଏବଂ ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ଯେଉଁ ସବୁ ଦାବି ରହିଛି ଏବଂ ବିଶେଷ କରି ଦରଦାମକୁ ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରାଯାଇଛି, ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ଏବଂ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳାଯିବ।